ବାଚକ।
ଆଚ୍ଛା ରେ ମିଲୁ ରେ।
ମୁକୁନ୍ଦ ଆଜ୍ଞାକୁ ମୋର ଗୋଟେ ପ୍ରଶ୍ନ ଅଛେ ଆଜ୍ଞା। ମୁକୁନ୍ଦ ଆଜ୍ଞାକୁ ମୋର ଗୋଟେ ପ୍ରଶ୍ନଟେ ଅଛି ଯେ ଦୁଇଟା ମାତାଙ୍କର ଗର୍ଭରୁ କେଉଁ ଶିଶୁ ପୁତ୍ର ବା କେଉଁ ଝିଅ ଜନ୍ମ ହୋଇଥିଲା, ଏ ପ୍ରଶ୍ନର ଉତ୍ତର ଟିକେ ଦେବେ।
ଅତି ସୁନ୍ଦର ଭାବରେ ମୋର ଆଜ୍ଞା ଆସିକରି 20 20 ଭାରତ ମୁଦ୍ରା ପ୍ରଦାନ କରିଛନ୍ ଏବଂ ଦୁଇଟା ମାତା ଗର୍ଭରୁ କିଏ ଜନ୍ମ ହେଇଥିଲା, କେନ୍ ପୁତ୍ର ଜନ୍ମ ହେଇଥିଲା ଆଜ୍ଞା, ଅତି ସୁନ୍ଦର ଭାବରେ ଏ ଯେନ୍ ଗୀତ ଗୋଟେ ଆରମ୍ଭ କରିଛୁ, ଏ ତାର ଗୀତର ପରେ ଚେଷ୍ଟା କର୍ମା। କାଁ ବୋଲଛ?
ଚେଷ୍ଟା କର୍ମା ନେନେ ଜାନି ଜାନି ବଲ।
ତେଣୁକରି
ଏ ବାବୁ, ଜାଣିଛୁ ବଲ, ଜାଣିଛୁ ମାନେ ଜାନି ଜାନି ବଲ।
ଚେଷ୍ଟା।
ହଁ।
ତେଣୁକରି ବହୁତ ସୁନ୍ଦର କଥା।
ହଁ।
ଦୁଇଟାର ମାର ଗର୍ଭରୁ କିଏ ଜନ୍ମ ହେଇଥିଲା?
ବାବୁ ରେ।
ହଁ।
ଯେନ୍ଟା କହୁ ସରୁ ଆର କହିବୁ।
ହଁ ଆଜ୍ଞା, ଅକ୍ଷର ଗୋଟିକ ଯେ ବ୍ରହ୍ମାଙ୍କ ବାଚକ। ରୁ ଅକ୍ଷର ଗୋଟିକ ଯେ ଅନନ୍ତ ବୋଧକ। ସକ୍ଷର ଗୋଟି ହେଲେ ଦେବ ତ୍ରିଲୋଚନ। ଅଣ ଅକ୍ଷର ଗୋଟିକ ହଇଲେ ଯେ ଧର୍ମ। କ ଅକ୍ଷରେ ହେଲେ ବ୍ରହ୍ମା, ବ୍ରହ୍ମାଙ୍କ ବାଚକ। ରୁ ଅକ୍ଷର ହେଲେ ଅନନ୍ତ ବୋଧକ। ସ ଅକ୍ଷର ହେଲେ ଦେବ ତ୍ରିଲୋଚନ।
ହଁ ପିଲା।
ଅଣ ଅକ୍ଷର ହେଲେ ଧର୍ମ। ଏମାନେ କାଣା କାଣା ଦେସନ୍ ଜାଣିଛ ସଖା?
କାଣା ଦେସନ୍? ବ୍ୟାଟେରୀ ସରିଗଲା ତ।
ସଖା ହୋ, ହେ କକାରକୁ ଯମ କିଙ୍କର, ରୁକାରକୁ ଅନିଷ୍ଟ, ସକାରକୁ ହୃଦୟ ସନ୍ତେ ନାଶ ନାଶ ଯାଏ ପାତକ। କକାରକୁ ଯମ କିଙ୍କର, ରୁକାରକୁ ଅନିଷ୍ଟ, ସକାରକୁ ହୃଦୟ ସ୍ମରନ୍ତି ନାଶ ଯାଏ ପାତକ। ହେଣକାରକୁ ବ୍ୟାଧି ଡରେ, ଅକାରକୁ ଯେ ମୃତ୍ୟୁ ଡରେ। ସର୍ବାରିଷ୍ଟ ଶାନ୍ତି ହୁଅଇ କୃଷ୍ଣ କୃଷ୍ଣ ନାମ ଶୁଣିଲେ। ସଖା, ତେଣୁକରି ଏ କୃଷ୍ଣ କାଣା ଦେସି? ହେ କକାର ଦିଅ ଭଗତୀ, ରୁକାର ଦିଏ ହସ, ସକାର ଦିଏ ଦିବ୍ୟ ଜ୍ଞାନ, ଣକାର ସହବାସ। ମିଥ୍ୟା ନ ଭାବ ହେ ପଣ୍ଡିତେ, ଏହା ଅଟେ ପ୍ରମାଣ। ବ୍ରହ୍ମ ବୈବର୍ତ୍ତ ପୁରାଣ ପୃଷ୍ଠାଟି 57। ସଖା, ତେଣୁକରି ଦୁଇଟା ମାତାରୁ କିଏ ଜନ୍ମ ହେଇଥିଲା?
ହଁ। ହଁ, ଦୁଇଟା ମାତାରୁ।
ହଁ ଆଜ୍ଞା, ଅତି ସୁନ୍ଦର ଭାବରେ ପ୍ରଶ୍ନଟେ ପଚାରିଛନ୍ତି। ଚେଷ୍ଟା କର୍ମା।
ସଖା।
ହଁ।
ହେନ୍ତା ନାଇଁ ସେ।
ହଁ।
ଯେନ୍ଟା ଉଠୁ ହୋଇ ବୁଆ, ହେନ୍ତା ନାଇଁ।
ଏ ଶୁଣ ଶୁଣ ସୁଜନ, ଯାହା ପୁରାଣରେ ପ୍ରମାଣ। ହେ ବୁଝେ କରି କହୁଛେ ମୁଇଁ ହୋ, ବୁଝେ କରି କହୁଛେ ମୁଇଁ। ଇଟା ମହାଭାରତ ଲିଖନ, ଇଟା ମହାଭାରତ ଲିଖନ। ଏ ଶୁଣ ଶୁଣ ସୁଜନ, ଯାହା ପୁରାଣରେ ପ୍ରମାଣ। ଶୁଣ ଶୁଣ ସୁଜନ, ଯାହା ପୁରାଣରେ ପ୍ରମାଣ। କାଣା ହେଇଛେ ଜାନିଛ ସଖା ହୋ? ଆଗୋ ଦୁଇ ରାଣୀ ଥିଲେ ଗୋ ଜାଣ, ଉଦାର କରୁ ସେ ଯେ ପୁଣ ଯେ ଆମକୁ କାଟିଲେ ବହନ। କାଣା କଲେ ଜାଣିଛ ସଖା? ଆଗର କାଲେ ଚରୁଦାନ କରୁଥିଲେ। ସେ ଋଷି କାଣା କରଛନ୍? ସେ ଦୁଇ ରାଣୀକେ ଗୋଟେ ଆମ୍ ଗୋଟେ କାଟଲେ, ଆମ୍ ଗୋଟେ କାଟଲେ, ଆର୍ ସେ ଆମକେ ଦୁଇଟା ରାଣୀକେ ଫାଲେ ଫାଲେ ଦେଇଛନ୍। ସେନୁ କାଣା ହେଲେ? ରାଣୀ ମାନେ ଗର୍ଭବାସ ହଇଲେ ଯେ ନରଇସ, ହଇଲେ ନରଇସ। ସେ ଦୁଇ ରାଣୀକେ ଆମକେ ଦୁଇ ଫାଲ କାଟି କରି ଯେତେ ଫାଲେ ଫାଲେ ଦେଇଛନ୍, ସେ ଦୁଇ ରାଣୀ ଗର୍ଭବାସ ହେଇଗଲେ। ତାପରେ କାଣା ହେଲା ଜାଣିଛ? ଯେହେତୁ ଆମ୍ ଅଧା ଅଧା କଟା ହେଇଛେ, ଅଧା ଅଧା ହୋଇ ଜନ୍ମ, ଅଧା ଅଧା ହୋଇ ଜନ୍ମ, ଜନ୍ମ ହୋଇଲା ଦେଖ ଯେ ପୁଣ। ଏ ଶୁଣ ଶୁଣ ସୁଜନ, ଯାହା ପୁରାଣରେ ପ୍ରମାଣ। ଏ ଶୁଣ ଶୁଣ ସୁଜନ, ଯାହା ପୁରାଣରେ ପ୍ରମାଣ। ସଖା, ଏଇ ଦୁଇଟାର ମାର ଗୋଟେ ସନ୍ତାନ, ସେ କିଏ ଜାଣିଛ ସଖା?
କିଏ?
ବାବୁରେ, ଅଧା ଅଧା ହେଇକରି ଜନ୍ମ ହେଲା କିଏ? ଆଜ୍ଞା ମାନେ ସମସ୍ତେ ଜାଣିଥିବେ ଯେ କି ଜରାସଣ୍ଢ। ଜରାସଣ୍ଢ ଦୁଇଟା ମାର ଗର୍ଭରୁ ଅଧା ଅଧା ହେଇକରି ଜନ୍ମ ହେଇଥିଲା। ଜରା ବୋଲି ଅସୁରୀ ଜାଣ। ସେମାନେ କାଣା କଲେ? ଇ ଅଧା ଅଧା ଜନ୍ମ ହେଇଛନ୍, ଏଇଟା ଥାଇକରି ନି ଥାଇ କେଲା ବୋଇଲେ। ଆର୍ ଯେତେବେଳେ ଜଙ୍ଗଲକେ ଫିକି ଦେଇଛନ୍, ଜରା ବୋଲି ଅସୁରୀ ଜାଣ, ତାକୁ ବୋହି ନେଲା ପୁଣ, ତାକୁ ବୋହି ନେଲା ପୁଣ। ସେ ଜରା ଅସୁରୀ କାଣା କଲା? ସେ ଫାଲେ ଫାଲେକେ ଯେତେବେଳେ ପକେଇ ଦେଇଛନ୍, ସେ ଫାଲେ ଫାଲେକେ କାଣା କଲେ? ନେଇକରି ଯେତେବେଳେ ଚୁରେଇ ଦେଇଛେ, ଆଜ୍ଞା ମାନେ ସମସ୍ତେ କହେ ଜରାସଣ୍ଢ, ତାର ନା ଆଜ୍ଞା ଜୁରାସଣ୍ଢ। ମାନେ ସେ ଅଧା ଅଧା ଜନ୍ମ ହେଇଥିଲା ବୋଲିକରି ତାକେ ସେ ଜରା ଅସୁରୀ ନେଇକରି ଚୁଟେଇ ଦେଲା। ତେଣୁକରି ଯାହା ଜାଣିଥିଲି ମୁଇଁ ହୋ, ଯାହା ଜାଣିଥିଲି ମୁଇଁ, ଆଜ୍ଞା ସଭାରେ ଦେଲି ପ୍ରମାଣ, ମୁଇଁ ତ ସଭାରେ ଦେଲି ପ୍ରମାଣ। ସଖା ହେ, ମୁଇଁ ତ ଫୁଲ ରସିଆ, ଗୋପପୁରର କଲା ଅମର। ମୁଇଁ ତ ଫୁଲ ରସିଆ, ଗୋପପୁରର କଲା